ଚିକିତ୍ସା କ୍ଷେତ୍ରରେ ଗୋଟିଏ ପରେ ଗୋଟିଏ ଯୁଗାନ୍ତକାରୀ ପଦକ୍ଷେପ। ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବାର ଲୋକାର୍ପଣ କଲେ ନବୀନ ପଟ୍ଟନାୟକ। ଭୁବନେଶ୍ୱର ବିମାନ ବନ୍ଦରରେ ଶୁଭାରମ୍ଭ। ମାଲକାନଗିରି ଜିଲ୍ଲାବାସୀଙ୍କୁ ମିଳିଲା ସୁବିଧା। ପ୍ରଥମ ଦିନ ଯାଇ ଚିକିତ୍ସା କଲେ 6 ଜଣିଆ ଡାକ୍ତରୀ ଟିମ୍। ଅନ୍ୟ 3 ଜିଲ୍ଲା ନବରଙ୍ଗପୁର, କଳାହାଣ୍ଡି ଏବଂ ନୂଆପଡ଼ା ମଧ୍ୟ ସାମିଲ। ମହାନଦୀ ଉପରେ ଓଡ଼ିଶାର ଦୀର୍ଘତମ ସେତୁ, ବହୁ ପ୍ରତୀକ୍ଷିତ ଟି ସେତୁକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଖର୍ଚ୍ଚ ହୋଇଛି 111 କୋଟି ଟଙ୍କା। କଟକ ବଡ଼ମ୍ବା, ନରସିଂହପୁର, ବାଙ୍କି, ବୈଦେଶ୍ୱରକୁ ସଂଯୋଗ କରୁଛି ବ୍ରିଜ୍। କମିଲା 45 କିଲୋମିଟରର ଦୂରତା। ଉପକୃତ ହେବେ 5 ଲକ୍ଷ ଲୋକ। ପର୍ଯ୍ୟଟନ, ବାଣିଜ୍ୟ ଏବଂ ଗମନାଗମନ କ୍ଷେତ୍ରରେ ସାଜିବ ପ୍ରମୁଖ ମାଧ୍ୟମ। କେନ୍ଦ୍ର ଗ୍ରାମୀଣ ବିକାଶ ମନ୍ତ୍ରୀଙ୍କ ସହିତ ପୁଣି ବିଜେଡି ସାଂସଦଙ୍କ ବୈଠକ। 1,84,000 ଫନି ପ୍ରଭାବିତଙ୍କୁ ଘର ଯୋଗାଇବାକୁ ଦାବି। ଆବାସ ସହିତ ମନରେଗା ଯୋଜନା ନେଇ ବି ଆଲୋଚନା। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର 5 ଲକ୍ଷ ଲୋକଙ୍କୁ ଘର ଦାବି। ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ମୁଖ୍ୟମନ୍ତ୍ରୀ। ଶୁଭମ ଆକାଶରେ ଉଇଁଲା ନୂଆ ସୂର୍ଯ୍ୟ। ଅକ୍ଷମ ଶରୀରକୁ ସକ୍ଷମ କଲା କୃତ୍ରିମ ଗୋଡ଼। ବଲାଙ୍ଗୀର ଜିଲ୍ଲା ସାଗରପାଲି ଗାଁର ଘଟଣା। 3 ବର୍ଷ ତଳେ ଦୁର୍ଘଟଣାରେ ନଷ୍ଟ ହୋଇଥିଲା ଗୋଡ଼। ଖବର ପାଇ ଶୁଭମ ଜୀବନରେ ଚଞ୍ଚଳତା ଭରିଲା ଜିଲ୍ଲା ପ୍ରଶାସନ। ଜିଲ୍ଲାପାଳ ଚଞ୍ଚଳ ରଣାଙ୍କୁ ସବୁ ମହଲରୁ ପ୍ରଶଂସା। ରାଜ୍ୟ ଶିକ୍ଷା ବ୍ୟବସ୍ଥାରେ ବଡ଼ ବିପ୍ଳବ। ପୂରଣ ହେଉଛି ଶିକ୍ଷକ ପଦ। ରାଜ୍ୟ ସରକାର ଆରମ୍ଭ କରିଛନ୍ତି ଅଭିଯାନ। ପଦବୀ ପୂରଣ ନେଇ ମୟୂରଭଞ୍ଜରେ ଇ କାଉନସେଲିଂ। ସ୍ୱଚ୍ଛତା ରକ୍ଷା ସହିତ ଜିଲ୍ଲାପାଳଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ନିଯୁକ୍ତି ପ୍ରକ୍ରିୟା। ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଲେ ନବନିଯୁକ୍ତ ଶିକ୍ଷକ ଶିକ୍ଷୟିତ୍ରୀ। ସମ୍ବଲପୁର ସରଧିଆପାଲି ଗୁଟକା କାରଖାନାରେ ଭୟାବହ ଅଗ୍ନିକାଣ୍ଡ। 26 ଆହତ, ବୁର୍ଲା ମେଡିକାଲରେ ଭର୍ତ୍ତି। 8 ଜଣ ଗୁରୁତର, ରାଉରକେଲା ଆଇଜିଏଚ୍କୁ ସ୍ଥାନାନ୍ତର। ବିଦ୍ୟୁତ୍ ସର୍ଟ ସର୍କିଟ୍ ଯୋଗୁଁ ଅଘଟଣ। ସେପଟେ ସୁନ୍ଦରଗଡ଼ ଗୋବିନ୍ଦପୁରରେ ନିର୍ମାଣାଧୀନ ଘରେ ଲାଗିଲା ନିଆଁ। ଅଳ୍ପକେ ବର୍ତ୍ତିଲେ କର୍ମଚାରୀ। ବୃଦ୍ଧଙ୍କ ଉନ୍ମତ୍ତ କାଣ୍ଡ। କେନ୍ଦୁଝର ଆନନ୍ଦପୁରରେ ଅଫିସରେ ପଶି ମହିଳା ଆର୍ଆଇଙ୍କୁ ମରଣାନ୍ତକ ଆକ୍ରମଣ। କାତିରେ ହାଣିଲା ଅଭିଯୁକ୍ତ। ଗୁରୁତର ଅବସ୍ଥାରେ ଆର୍ଆଇ ଡାକ୍ତରଖାନାରେ ଭର୍ତ୍ତି। ଗୋବିନ୍ଦ ଜେନାକୁ ଗିରଫ କଲା ପୋଲିସ। ଜମି ପଟ୍ଟା ଏବଂ କାଗଜପତ୍ରରେ ଏପଟ ସେପଟ ନେଇ ଘଟଣା ଘଟିଥିବା ସୂଚନା। ଏବଂ ସବୁଜମୟ ହେଲା କଂକ୍ରିଟ ଛାତ। ଫଳୁଛି ଭଳିକି ଭଳି ପନିପରିବା। ରୋଷେଇ ଘରର ଆବଶ୍ୟକତା ପୂରଣ କରୁଛି ନିଆରା କିଚେନ୍ ଗାର୍ଡେନ୍। ଚାଷରେ ବ୍ୟବହାର ହୋଇଛି ଅଦରକାରୀ ପ୍ଲାଷ୍ଟିକ୍ ଟ୍ରେ। ବାଲେଶ୍ୱର ଭୋଗରାଇ କମର୍ଦା ଅଞ୍ଚଳର ପ୍ରଦୀପ ମହାନ୍ତିଙ୍କ ଉଦ୍ୟମକୁ ସବୁଠି ପ୍ରଶଂସା।